ପତି କି ବିପତି ମୋର କିଏ ଦେଉଛି ଗୋ, ପତି କି ବିପତି ମୋର। ଏଡ଼େ ଉଦିଆ ତାହାର, ଏଡ଼େ ଉଦିଆ ତାହାର, ପିତ ବାହାରୁଛି ଗୋ, ପତି କି ବିପତି ମୋର। ଖଡୁ ବାଡ଼ିରେ ତା ମୁଣ୍ଡ କରି ଦେବି ଖଣ୍ଡ ଖଣ୍ଡ କରି, ଦେବି ଖଣ୍ଡ ଖଣ୍ଡ। ଚାରି ଦିନ ହେଲା ନୂଆ, ଚାରି ଦିନ ହେଲା ନୂଆ, ଖଡୁ କରିଛି ଗୋ, ପତି କି ବିପତି ମୋର। ଝିଅ ମୋହର ଗୋଟିଏ, ପୁଅ ମୋହର ପଟିଏ ଗୋ, ପୁଅ ମୋହର ପଟିଏ। ଦାଣ୍ଡେ ଦାଣ୍ଡେ ବୁଲି ମୁଁ ତ, ଦାଣ୍ଡେ ଦାଣ୍ଡେ ବୁଲି ମୁଁ ତ, ଝାଡୁ ମାରୁଛି ଗୋ, ପତି କି ବିପତି ମୋର। ହଇକେ ସାଉକରେ।
କଣ ହେଲା ଲୋ ଝିଅ?
ଏ ମା ଜୁହାର କରୁଛି, ହେ ସାଉକରେ, ଜୁହାର କରୁଛି।
ଐ ସୁଲକ୍ଷଣୀ ହେଇଥା, ପାଚଲା ବାଳାରେ ସିନ୍ଦୁର ନାଇଥା, ତୋର ହାତର କାଚ ବଜ୍ର ହେଇଥାଉ। କଣ ହେଲା କହତି ଝିଅ?
କଣ ହେଲା ବୋଇଲେ ସାନ୍ତେ?
ହଁ।
ତେମେ କିଅ ଏମିତି କହିଲ ବା, ମୁଁ କିଛି ଜାଣି ପାରିଲିନି।
ହ୍ୟାଲୋ। କଣ ଜାଣିପାରିଲି?
ଏଟା ଆଶୀର୍ବାଦ।
ତୋର ତ ଶୁଭୁନଥିଲା, କହିଲି ତ।
ସେମିତି ନାହିଁ ଆଜ୍ଞା। ଐଶ୍ୱର ଖଡେ ହେଇଥା।
ହଁ।
ଐଶ୍ୱର ଖଡେ ହେଇଥା।
ହଁ।
ତୋ ପାଚଲା ବାଳରେ ସିନ୍ଦୁର ନାଇଥା।
କହିଛି।
ତୁ ବୁଢୀ ହେଲା ପର୍ଯ୍ୟନ୍ତ ପିଲା ପାଉଥା।
କଣଟା?
ତୋ ସେ ତୋ ସିନ୍ଦୁର ନାଇଥା, ତୁ ବୁଢୀ ହେଲା ପର୍ଯ୍ୟନ୍ତ ପିଲା ପାଉଥା।
ଏଇ। ଏମିତି ଆଶୀର୍ବାଦ ଦେବି?
ଆଜ୍ଞା।
ଏମିତି ପିଲାଟାକୁ କହିବି ବୁଢୀ ହେଲା ପର୍ଯ୍ୟନ୍ତ ପିଲା ପାଉଥା ବୋଲି ମୁଁ କହିବି?
ହଁ।
ବଜିଯିବ ଚପଡ଼ା, ତୋର କେତେ ଆଶୀର୍ବାଦ ଛାଡ଼ିଯିବ। ବେଶୀ ପୁଅ ବୈଦେଶ ବିଳାସ ଛାନ୍ଦ ପଢେଇଲା ଭଳିଆ ପଢଉଛୁ ତ, ବେଶୀ ଉପଦେଶ ଦଉଛୁ ନେ। ତୁ ଯା, ବେଶୀ ପେଁ ପେଁ ନା ସେ ଚେଟା କରା ଧୀର ବ।
ତୁ ଧୀରେ ଶୋ, ତୁ ଧୀରେ ଶୋ।
ବାବା।
କହୁଛୁ ମା।
ବାବା।
କହୁଛୁ ମା।
ଆରେ କଣ ଏମିତି ଭାଇନା ଭଳିଆ କଣ ହଉଛୁ ରେ ପୁଅ?
ଭାଇନାର ପୁଅ।
ଦବ କିଏ ହେଲେ ଦେଇ ପକେଇବେ, କେତେ ତୋର ଭାଇନା ହେଇଯିବ।
ଭାଇନାର ପୁଅ।
ବାବା।
ବେବାରେ ରାତୁ।
ବାବା ମୁଁ କହୁଛି।
ପଚରେ ପୁଅ ଆଗରେ।
କଣଟା?
ଆରେ ଏ ମୂର୍ଖ, ଆଜ୍ଞା ବୋଲି କହୁଛୁ, ବଜେଇରେ ପୁଅ।
ନମସ୍କାର ଆଜ୍ଞା। ପିଇ ଦେଇଛି ଆଜ୍ଞା, ପିଇ ଦେଇଛି।
ମଣିଷ ଚିହ୍ନି କଥାବାର୍ତ୍ତା କରୁଥା।
ପିଇ ଦେଇଛି ଆଜ୍ଞା।
ପିଇଲେ ମଦୁଆ ବୋଇଲେ ମଦୁଆ ଭଳିଆ ରହୁଥା ହେଲା। ତୋତେ କଥା ସେମିତି ଏକା। ଏବେ ତ ଭଗବାନ ଏମିତି ଅବତାର ଦେଇଛନ୍ତି, ସେମିତି ହେ ହେଲା, ସେମିତି ଏକା ଭଗବାନ ତଥାସ୍ତୁ କରିଦେବେ ହେଲା, ଏମିତି ଏକା ହେଇଯିବ। ଯା ବାହାର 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 ସେଠି। ବେଶୀ ହଉଛି। ଏ ଝିଅ, କଣ ହେଲା କହତି?
କଣ ହେଲା ବୋଲେ ସାନ୍ତେ?
ହଁ।
ତେମେ ବା।
କଣଟା?
ତେମେ।
ତେମେ।
ଇଏ ହେଲେ କଣ ଆଇଲା ବେଲା ତେମେ ଆମେ ତେମେ କି ବେଉଛେ କି କହିଛେ ବହି।
ଆମର ଭାଷା ଏମିତି ଏକା, ତେମେ ଖାଇଛେ, ଆଇଛେ, ବଇଛେ, ଶୋଇଛେ, କୁଆଡେ ଯାଇଛେ।
ଆଚ୍ଛା।
ଆମର ଭାଷା ଏମିତି ଏକା।
କଣ ହେଲା କହତି ମା?
ତେମେ ଆମର ତାଙ୍କୁ ଦେଖିଛ?
ଆମ୍ବର ଟାଙ୍କୁ ଦେଖିଛି, ଆମ୍ବର ଟାଙ୍କୁ ଗଛରେ।
ନାଇଁ ଏ, ଆମ୍ବର ଟାଙ୍କୁ କଥା କହୁନି ବା।
ଆଉ?
ମୋର ପତି କଥା କହୁଛି, ପତି।
ପଟି ନା ଗନ୍ଥା ବା?
ହଁ, ପଟି କଥା କହୁଛି।
ଆଉ କଣ କହୁଛୁ?
କାନ୍ଥ ହେ।
କାନ୍ଥ ନା ବଇବା?
ହଁ, କାନ୍ଥ ବୋଇବାଡ଼।
ଆଉ?
ନାଇଁ ଏ, ମୋ ସ୍ୱାମୀ କଥା କହୁଛି, ସ୍ୱାମୀ।
ଜୟ ଜଗନ୍ନାଥ ସ୍ୱାମୀ।
ନାଇଁ ବା।
ଆଉ କୋଉ ସ୍ୱାମୀ?
ମଗୁଡୁ।
ମଗୁଡୁ?
ହୁଁ।
କଣ ମଗୁଡୁ ଗୁଡୁ ମୁଡୁ କାଢୁଛୁ ବା, ମତେ ତେଲୁଗୁ ଆସୁନି।
ଆଉନି?
ନାଇଁ।
ମଗୁଡି କହିଲେ ହେଲେ ଜାଣିଲନି?
ଜାଣିପାରିଲିନି।
ମୋ ଘଇତା।
ଚଚଲ ଝିଅ ଘଇତା ଘଇତା ନା ବାମୁଣ ହାତରେ ପଇତା। ନାଟୁ ଗଇଲେ ଘଇତା, ଗାଧେଇ ଗଲେ ଘଇତା, ଘରକୁ ଗଲେ ଘଇତା, ଘଇତା ହେଇ ହେଇ ବାଇଆଣୀ ହେଇଯିଲୁ। ନାଟ ଗଲେ 2000 ଟଙ୍କା ମିଳିବ, ଘଇତା ଗଲେ କିସ ମିଳିବ? ଘଇତା ମିଳିଲେ ତ ବାଇଆଣୀ ଆଉ।
ବେଶୀ ଉପଦେଶ ଦଉଛୁ ରେ ତୁ ବାପା, ଏତେ ବୁଝାନା, ପ୍ରବଚନ ଦେଲା ଭଳିଆ ଏକା ବୁଝାନା। ଯା ବ ବ, ବେଶୀ ବୁଝାନା ରେ ବାପା, ବ।
ମୁଁ କାଣ ବୁଝେ, ତୁ ବୁଝା।
ତତେ ମୁଁ ଡାକିଲି କି?
ମୁଁ ତତେ କହିଲି କି? ମୁଁ ତତେ
ମୁଁ ସେ ପିଲାଟା ତୁଲେ କଥା ହଉଛି, ତୁ କହିବାକୁ କଣ ଦରକାର? ତୁ ଧୀରେ ବ। ଏ ଝିଅ, ତୁ ଯାହାକୁ ହାତ ଧରିକି ବାହା ହେଇଛୁ, ତୁ ତା କଥା ମତେ ପଚାରୁଛୁ?
ହଁ।
ତୋ ସ୍ୱାମୀ କଥା ପଚାରୁଛୁ ତ?
ହଁ।
ଦେଖୁଛୁ କେମିତି ଯାତ୍ରା ଚାଲିଛି, କେତେ ପାର୍ଟି ନାଟ ଲାଗିଛି ଦେଖୁଛୁ, ଏପଟେ ରାମାୟଣ, ସେପଟେ ପ୍ରହ୍ଲାଦ ନାଟକ, ଏଇଠି ଭାରତ ଲୀଳା, କେତେ କୁଆଡେ କେତେ ନାଚ ଲାଗିଛି।
ହଁ। ହଁ।
କେତେ ବାପା ଭାଇ ମାନେ ଦେଖୁଛୁ ଏ ନାଟରେ ଉପସ୍ଥିତ ଅଛନ୍ତି।
ହଁ।
ତୁ କହୁଛୁ ମୋ ସ୍ୱାମୀକି ଦେଖିଛ କିଏ ସାନ୍ତେ?
ହଁ।
ବୋଲେ କେମିତି ଜାଣିବି? ତୋ ସ୍ୱାମୀ କଥା ପଚାରୁଛୁ ଯେ ମୁଁ କେମିତି ଜାଣିବି? ତାର ରୂପ ବର୍ଣ୍ଣ ଖୁଣ ଗୁଣ କେମିତି ଲୋକଟା ଖୋଲି କହିଲେ ସିନା ଜାଣିବି। ଖାଲି ମୋ ସ୍ୱାମୀକି ଦେଖିଛ ବୋଲେ ମୁଁ କେମିତି ଜାଣିବି?
ହଁ, କିଲୋ 15।
ଆଉ କୋଉଠି ଭଲ?
କିଲୋ 15, ପେଲା ପେଲି କାମ କର, ପକା ପାଟି ଲଗା ଦାନ୍ତ, ମୋଡ଼ି ଦେବି।
କଣଟା?
କହିଲେ ମୋଡ଼ି ଦେବି।
ସେଇଟା ଏକା ଜାଣିଛୁ।
କଣ କଲା ସେ ଗାଈ ମାଳ ଷଣ୍ଢ ଦୁର୍ବଳ। ଚିକେନ ପକୋଡା ଖାଇଲେ କେମିତି ନାକିଅ ଯେ।
ବାଧ୍ୟ ଯେ।
ବାଜୁ କେମିତି ବାଜିଲା? ଭଲ ଲାଗିଲା ନା? ଭଲ ଲାଗୁଛି ତ?
ଏତେ ଭଲ ଲାଗୁଛି ଟିକେ।
ହଁ? ବାহ ବାହ ବାହ ବାବା, ଓରେ ମା, ତା ମୁହଁ ଦେଖିଲେ ମତେ ପୃଷ୍ଠାକୁ ଦେଖିଲା ଭଳିଆ ଲାଗୁଛି। ସାଇଡେ ସାଇଡେ, ମୋ ମୁହଁରୁ ବାହାରେ ସାର୍। ଏ ଝିଅ, ତାର ରୂପ ବର୍ଣ୍ଣନା ଟିକେ କହିଲୁ।
ହଁ। ହये ସାଉକାରେ, ତା ରୂପ ବର୍ଣ୍ଣ ଗୁଣ ଖୁଣ କହିଲେ ନା ମତେ ବଡ ଲାଜ ଲାଗୁଛି ବା।
ହଁ। ଲାଜ?
ଲାଜ।
ଲାଜ କଲେ ହବ କି?
ଆଉ?
ଯାହା ହେଲେ ମତେ ଖୋଲି କହିବୁ ନା।
ଏ ମା, ଏତେ ଲୋକ ଆଗରେ ସବୁ ଯାକ ଖୋଲିକିରି କହିବି?
ଆରେ ଯେତିକି ହେଲେ ମତେ ଖୋଲି କହୁନା ତ।
ନାଇଁ।
କେମିତି ଲୋକଟା?
ମୋ ଘଇତା ମତେ ମନା କରିଛି, ହେଇଟି ସିଧା ଯିବୁ, ନାକ ଯୁଆଡେ ବାଟ ସିଆଡେ ଦେଖିବୁ, ଖୋଲୁଥିବୁ ତତେ ଘରକୁ ଆଇଲେ ନାଇଁ।
ହଉ ହଉ ହଉ।
ଖୋଲୁ ବୋଇଲେ ପୁରା ଖୋଲିବୁ, ନହେଲେ ନାଇଁ।
ଏଇ
ଖୋଲିଲେ ଲୋକ ସମୟ ଦେଖେ।
ଏଇ, ତତେ ପଚାରୁଛି କିଏ? ତୁ ବାବା ମଝିରେ ସବୁବେଳେ ଡିଷ୍ଟାନ୍ସ କରା ହେଲା, ପେ ପେ ହଉନା, ସାଇଲେନ୍ସ ରହ ଟିକେ।
ହେଲେ ସାନ୍ତେ, ଟିକେ ଖୋଲିଲେ ଚଳିବ?
କହିଲୁ। ହଁ, ଖୋଲା, ଆଉ ଟିକେ ଖୋଲେ, ଚଞ୍ଚଳ ଖୋଲେ।
ଏତିକି ନା, ତମେ ଏତେ ଜଲ୍ଦି ମତେ କୁହନା, ମତେ ଲାଜ ଲାଗୁଛି। ମୋ ଘଇତାକୁ ଦେଖିଦବ ବୋଲେ ମତେ ଆଉ ଘରକୁ ନାଇଁ।
ହଉ କହ, ନହେଲେ କହ।
ହଁ। ଏତିକି ଏତିକି।
ହଁ, ହବ, କହ।
ଏତିକି।
ହଁ, ହବ, କହ, ମୁଁ ତ ହଁ କଲି।
ଏତିକି ଚଳିବ?
ଚଳିବ, କହ।
ଚଳି। ଏଇଟା କିଏ ଭିଜି ଭିଜି ହଉଛି?
ଧୀରେ।
ଆଉ ଟିକେ ଟିକେ।
ଉଠିବି କିରେ?
ଉଠୁନୁ କେନ କରିଦଉ।
କଣ କରିଦଉ ରେ? ଝିକି ଆଣିଲି ପଛକାନି କାଠର ନଳା ଅଛି, ପକେଇଦେବି, ଜାଣିଛୁ ନା ଝିକିକିରି।
ହେଲେ କହିବି?
ହଁ, କହ।
ଜହ୍ନି ମଞ୍ଜି ପରି ଗୋରାଟିଏ, କେନ୍ଦୁ କାଠ ପରି ତରାଟିଏ, ଉଚ୍ଚ କହିଲେ ତାଳ ଗଛର ଅଧେ, ଆଉ ଚିକଣ ବୋଲିବ ଖଜୁର ଗଛର ଭଳି ଆଣିଛି।
ହଁ। ହଁ ହଁ।
ମୁଣ୍ଡ ହଉଛି ହଣ୍ଟା ପରି, କାନ ହଉଛି କୁଲା ପରି, ଆଖି ଯାକ ତାଟିଆ ଗିନା ପରି, ନାକଟା ନଙ୍ଗଳ କଣ୍ଟି ଭଳିଆ, ଜିଭଟା ଶାବଳ ପରି ଜିଭ।
ହଁ। ସାପଳ ଭଳିଆ ତାର ଯିବ?
ହଁ।
ମାରି ଏରେଣ୍ଡ୍ରା।
ମାଇଲେ ସୁଣ୍ଡରେ ଇଏ ସରାରା ମାରି ଚାପୁ।
ଚୁପେ।
ତୁ ଚୁପେ। ମାରି ଚାପୁ।
ମାରି ସେପୁ।
ମାରି ଚାପୁ।
ତୋର ଶାବଳ ଭଳିଆ ଯିବ।
କାଢିବି ଆଜ୍ଞା?
କାଇଁ କାଢିତି?
ଦେଖ।
କାଇଁ କାଢେ? କାଇଁ ଯିବ? ଯିବ କାଇଁ?
ହର ଯିବ କାଲି ଦେଖେ।
କାଇଁ ଯିବ?
ଯିବ ନାଇଁ ରେ ଭାଇ।
ଆଉ କଣ?
ନାଳ ଦିଏ କାଲି।
ଚାପି ଦେ।
ତୁ ଚାପି ଦେ।
ମଲେଇ ଚାପିଲା ହେଆ ଚାପେ।
ନାଚୁ ଚାପିଲେ।
ଯା ଚଣ୍ଡାଳ ବଲଛି କାଲି ଯିବ ନାଳ, ନାଳ କାଉଛି ଯିବ। ଏ ଝିଅ, ତୁ ଯେମିତି ଲୋକଟା କହିଲୁ ନା, ସେମିତି ଲୋକ ଗୋଟେ ଟିକେ ଆସିଥିଲା।
କୁଆଡେ ଗଲା?
ବାଙ୍ଗିରିଆ ଲୋକଟା ନା?
ହଁ, ମାପିଲେ ତିନି ଚାଖେଡ ହବ।
ବାସ୍, ସେମିତି ଲୋକ ଗୋଟେ ଆସିଥିଲା, ବାଙ୍ଗିରିଆ ଲୋକଟା ଆସିଥିଲା, ପେଟେ ମଦ ପିଇଛି। ମଦ ବୋତଲ ଗୋଟେ ହାତରେ ଧରିଛି। ମତେ ପଚାରିଲା, ଆଜ୍ଞା ବନ୍ଧ ପୋଖରୀ ନଦୀ କୁଆଡେ ଅଛି ଏଇଠି ପଚାରିଲା। ତାକୁ ଏପଟକୁ ଦେଖେଇ ଦେଲି।
କପଡେ।
ଏପଟେ ସେ ଆମର ପାଣି ଟାଙ୍କି, ସେପଟେ ଗୋଟେ ପୋଖରୀଟି ଅଛି, ସେ ପୋଖରୀ ଆଡେ ଛକ ଆଡେ ଦେଖେଇ ଦେଇଛି ତାକୁ, ତୁ ଚିହ୍ନି ଚିହ୍ନି ଯା।
ହଇଏ ଥାନ୍ତେ। ଦେଖୁଛ ଏବେ କେତେଟା ରାତି ହେଲାଣି ବା?
ଏବେ କେତେ? 11ଟା।
ଘଣ୍ଟେ ରାତି ହେଲାଣି। ଦେଖୁଛ ଏଡେ ବଡ ଯାତ୍ରା ହଉଛି। ଆଜିକାଲି ଯୁଗ ଭଲ ନାହିଁ, ମୁଁ କୁଆଡେ ଯିବି, କୁଆଡେ କୁଆଡେ ହଜିଯିବି ଠିକ ନାହିଁ।
ହଜିଯିବୁ?
ହଁ।
ଏପଟେ ଯାଉନୁ, ପଛପଟେ ସିଆଡେ କଣ ରାମାୟଣ ଲାଗିଥିବ ନହେଲେ।
ସିଆଡେ କୁଆଡେ ଯିବି? ଆମ ଗାଁ ପାଟି ଏକା ଲାଗିଛି ବାବୁ, ଗାଁ ପାଟି ଏକା, ଗାଁ ପାଖରେ ଏକା।
ସତେ କି? ଯିବୁନୁ?
ଯିବି ଯେ।
ହଁ।
ଗଲେ ଚିହ୍ନି ପାରିବେ ନା?
ଚିହ୍ନି ପାରିବୁନୁ?
ନାଇଁ।
ଓ, ତ ନିଜର ସ୍ୱାମୀଟାକୁ ତୁ ଚିହ୍ନି ପାରିବୁନୁ? ବାହା ହେଇକି କେତେ ବର୍ଷ ହେଲାଣି?
ଏମିତି କେତେ ବର୍ଷ ହବ ବା, ବର୍ତ୍ତମାନ 15-16 ବର୍ଷ ଅଧେ ହେଲାଣି।
15-16 ବର୍ଷ ହେଲାଣି, ତୋ ସ୍ୱାମୀଟାକୁ ତୁ ଚିହ୍ନି ପାରିବୁନୁ? ସେ ମୂର୍ଖ ପିଲା କୁଆଡେ ଯାଉଛି?
ବାଡି ପଡା ରହିଗଲା, କଣ ଘରେ ରହୁଛି କି ଆ?
କୁଆଡେ ଯାଉଛି?
ସୁରଥ।
ସୁରଥ?
ହଁ।
ସୁରଥରେ କଣ କରୁଛି?
ଛଞ୍ଚଉଛି।
ହେଇ! ଛଞ୍ଚଉଛି, ଛଞ୍ଚା ଚଲଉଛି।
ହଁ, ତମେ ସିଧ କହୁଛ, ମୋ ଘଇତା ସେଦିନ ମତେ ଫୋନରେ କହିଲା ନା।
ତୋ ଘଇତା ସେଦିନ ବେଇଲା।
ଏଇ।
ତୋ ଘଇତା ସେଦିନ ବେଇଲା।
ଏଇ। ଏଇ ଏ ଭୂଷଣ୍ଡ, ବେଇଲା କଣ? ବେଇଲା କଣ ଭାଷା କହୁଛୁ? କହିଲା ବୋଲି କହ।
ହଁ।
ଆଉ ତଣ୍ଡରା ତତେ କହିଲା ବୋଲି କଣ ନହେଲେ ବେଇଲା କଣ କହୁଛୁ ରେ ପୁଅ?
ବେଇଲା।
ବାବା ଛି। ଏ ଝିଅ, ତୁ ଚିହ୍ନି ଚିହ୍ନି ଯିବୁ। ଏ ପାଖରେ କୋଉଠି ବସିଥିବ ଦେଖେ।
ହଉ, ତମେ ଯଦି କହୁଛ ବେଲେ ଯାଉଛି ଆଉ।
ଯା।